ମାନେ ଭାରତ ମୁକ୍ତ ହେବ ବାଲ୍ୟ ବିବାହ, ତା ପାଇଁ ଲଢ଼ିକିରି ଗୋଟେ ଜଜମେଣ୍ଟ ଆଣିଛନ୍ତି, ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ, ତା ପାଇଁ ତ ଗୋଟେ ସ୍ୱାଗତ ଯୋଗ୍ୟ ଆମ ଓଡ଼ିଶା ପାଇଁ। ଆଉ ଜଜମେଣ୍ଟ ଯେଉଁଟା ଦିଆହେଇଛି ସୁପ୍ରିମକୋର୍ଟର, ସେଇ ସୁପ୍ରିମକୋର୍ଟର ଜଜମେଣ୍ଟକୁ ତ ସ୍ୱାଗତ କରାହେଉଛି। କିନ୍ତୁ ଆମେ ସମସ୍ତେ ଯଦି ଏକା ସାଙ୍ଗରେ ସ୍ୱର ଉତ୍ତୋଳନ ନ କରି ହାତ ମିଶେଇକିରି ନ ଯାଇପାରିବୁ, ଆମେ ବାଲ୍ୟ ବିବାହକୁ ମୁକ୍ତ କରିପାରିବୁନି। କାରଣ ଆମକୁ ପ୍ୟାରେଣ୍ଟସ୍ ମାନେ ହିଁ ତ ଯାଇକିରି ମାନେ ବାଲ୍ୟ ବିବାହକୁ ଯିଏ ମୁଁ ମା ହେଇଛି, କିନ୍ତୁ ମୁଁ ଗୋଟେ ମୋ ଝିଅର କରୁଛି, ମୁଁ ନିଜେ ମୋ ଝିଅର ତଣ୍ଟି ଚିପୁଛି। ସେଥିପାଇଁ ମୁଁ ସେଇ କାମଟା ଯେଉଁ ଆମେ କରିବୁ, ସେଥିପାଇଁ ଆୱାର ନିଜକୁ ନିଜେ ଆଗ ମୁଁ ହେବାର ଅଛି, ସମସ୍ତ ବାପା ମା ମାନେ ଆଗ ଆୱାର ହେବାର ଅଛି।
ମାନେ ଆମର ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍ତି, ଯେଉଁଟାକି 2017 ମସିହାରେ ମୁଁ ଆବେଦନ କରିଥିଲି ମାନ୍ୟବର ସୁପ୍ରିମକୋର୍ଟକୁ। ଜଜମେଣ୍ଟ ଅର୍ଡ଼ରରେ ସେ ଗୋଟେ ଅଦ୍ଭୁତପୂର୍ବ ରାୟ ଦେଇଛନ୍ତି ଯେ ଆମର ବାଲ୍ୟ ବିବାହ ଯେଉଁ ପାଇଁ ସବୁ ଡାଇରେକ୍ସନ୍ ଦେଇଛନ୍ତି ପ୍ରତ୍ୟେକ ବିଭାଗକୁ ଏବଂ ପଞ୍ଚାୟତ ଏବଂ ଗାଁ, ପ୍ରତ୍ୟେକ ଗାଁ ଏବଂ ସରକାରୀ କର୍ମଚାରୀ ସବୁ ମିଶି ଯେମିତି ସଚେତନତା ଏବଂ ଆମର ତାଲିମ ଦେଇ ପଞ୍ଚାୟତ ସ୍ତର ଏବଂ ଗ୍ରାମ୍ୟ ସ୍ତର ଏବଂ ପ୍ରତ୍ୟେକ ସଂସ୍ଥା, ପ୍ରତ୍ୟେକ ସରକାରୀ ବିଭାଗ ସମସ୍ତେ ମିଳିତ ଭାବରେ ଉଦ୍ୟମ କରି ଗୋଟେ SOP ଜାରି ହେଇଛି, କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ ଏଥିପାଇଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଅଦ୍ଭୁତ ପୂର୍ବ ରାୟ ଦେଇଛନ୍ତି, ଯେଉଁଟାକି ଆମର ଭାରତ ବାଲ୍ୟ ବିବାହ ମୁକ୍ତ ଭାରତ ହେବ। ତେଣୁକରି ଆମକୁ ନ୍ୟାୟାଳୟର ଦ୍ୱାର ଖଟଖଟାଇବାକୁ ପଡ଼ିବ। କିନ୍ତୁ ୟାକୁ ଯଦି ଗୋଟେ ଜଣ ଚାହିଁଲେ ଆମେ କେବେ ବି ବାଲ୍ୟ ବିବାହଟାକୁ ମୂଳ ଉତ୍ପାଟନ କରିପାରିବା ନାହିଁ। ପ୍ରତ୍ୟେକ ସ୍ତରରୁ, ଗ୍ରାମ ସ୍ତରରୁ, ପଞ୍ଚାୟତ ସ୍ତରରୁ, ମାନେ ସଂସ୍ଥା ତରଫରୁ, ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର, ସରକାରୀ କର୍ମଚାରୀ ସମସ୍ତେ ଆଉ ଆମର ମିଡ଼ିଆର ବନ୍ଧୁ ସମସ୍ତେ ଯଦି ମିଳିକି ମିଶିକି ଯଦି ଆମେ ଏଇ ବାଲ୍ୟ ବିବାହ ମୁକ୍ତକୁ ପାଇଁ ପ୍ରୟାସ ଜାରି ରଖିବା ଏବଂ ସୁପ୍ରିମକୋର୍ଟଙ୍କର ଏଇ ଆଦେଶକୁ ଯଦି ପାଳନ କରିବା, ପ୍ରତ୍ୟେକ ସ୍ତରରେ ଯଦି ଏଇ ସଚେତନତାର ବାର୍ତ୍ତା ଯିବ ଏବଂ କେଉଁଠି କ'ଣ ହେଉଛି ତାର ବି ଆମେ ଫଲୋଅପ୍ କରିବା ଆଉ ଏବଂ ସ୍କୁଲ ସ୍ତରରେ ବି ଏଇ ଯେଉଁ ବାଲ୍ୟ ବିବାହର ଶିକ୍ଷାର ପ୍ରଚାର କରିବା, ପ୍ରଚାର ଆଉ ପ୍ରସାର କରିବା, ତାହେଲେ ନିଶ୍ଚୟ ଦିନେ ନା ଦିନେ ଏଇ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଏବଂ ବାଲ୍ୟ ବିବାହ ମୁକ୍ତ ଭାରତ ହେବା ପାଇଁ ଆମେ ସଫଳ ହୋଇପାରିବା। ଗ୍ରାଉଣ୍ଡ ସ୍ତରରେ ହିଁ ମୁଁ କାମ କରେ ମହିଳା ଓ ଶିଶୁମାନଙ୍କ ପାଇଁ। ସେଇଥିପାଇଁ ମୋ ମନରେ ଆସିଥିଲା ଯେ ବାଳିକାମାନଙ୍କର ଶିକ୍ଷାଗତ ଅଧିକାର, ତାଙ୍କର ସ୍ୱାଧୀନତା ଅଧିକାର ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ଅଧିକାର ଏବଂ ଯୌନ ଶୋଷଣ ପରି ବହୁତ ଗୁଡ଼ିଏ ଅପରାଧ ଆମର ଗାଁ ଗହଳିରେ ହେଉଛି ଏବଂ ବାଧ୍ୟତାମୂଳକ ଭାବରେ ଆମର ଯୌତୁକ ଦେବାର ଅସୁବିଧା ଥିବା ଯୋଗୁଁ ପରିବାର ତା'ର ଅଭାବ ଅନାଟନକୁ ଦେଖୁଛି। ତେଣୁକରି ମୋର ମନରେ ଗୋଟେ ଆସିଥିଲା ଯେ ମୁଁ ଯଦି ଆମର ଗାଁ ଗହଳିର ବାଳିକାମାନଙ୍କ ପାଇଁ ମୁଁ ଯଦି ଏଠି କରିବି, ତାହେଲେ କମ୍ ଫଳପ୍ରଦ ହେବ। ତେଣୁକରି ମୁଁ ଭାବିଲି ଯେ ସାରା ଭାରତବର୍ଷରେ ପ୍ରତି ସ୍ତରରେ, ପ୍ରତି କ୍ଷେତ୍ରରେ ବାଳିକାମାନେ ବହୁତ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ତାଙ୍କୁ ବାଲ୍ୟ ବିବାହ ମଧ୍ୟ କରାଯାଉଛି।
सुप्रीम कोर्ट में ये जो पेटिशनर्स अलका साहू जी जो उड़ीसा की हैं और निर्मल गुराना जी दिल्ली से हैं, ये लोगों ने 2017 में फाइल किया था और उसके बाद बहुत साल लड़ाई चला और अंत में ये लैंडमार्क ऑर्डर आया है, जिसमें child marriage prohibition order officers का appointment, child marriage prevention of prohibition officers का गाइडलाइंस, SP और DCs के लिए ऑर्डर्स की अकाउंटेबल करने के लिए, लीगल सर्विसेज अथॉरिटीज़ के लिए ऑर्डर के SOP बनाने के लिए, पंचायत्स को चाइल्ड विलेज में काम करने के लिए, चाइल्ड मैरिज के लिए गाइडलाइन सारे स्टेट गवर्नमेंट को कि चाइल्ड मैरिज फ्री विलेज बनाएं और भी बजटरी प्रोविजंस प्रोवाइड करें, empowerment of the girl child और विमेन के लिए स्कीम्स लाएं। ये सारा चीज़ इस जजमेंट में आया है। ये जजमेंट एक एक्शन प्लान है।